ଭିନ୍ନ ଢଙ୍ଗରେ ବିଶ୍ୱ ପରିବେଶ ଦିବସ ପାଳିଲେ ଚିନ୍ମୟୀ। ପରିବେଶ ରକ୍ଷା, ଜୀବନ ସୁରକ୍ଷା, ବୃକ୍ଷ ହିଁ ଜୀବନ। ବିଶ୍ୱ ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନତା କରାଇଲେ ସମାଜସେବୀ ଚିନ୍ମୟୀ ଦାସ। ବରଗଛ, ଓସ୍ତ ଗଛକୁ ବିବାହ କରାଇ ଆଜି ପରିବେଶ ଦିବସରେ ନୂତନ ଢଙ୍ଗରେ ସଚେତନତା କରାଇଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ସୂଚନା ଅନୁଯାୟୀ, ଆଜିର ସମୟରେ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା କଷ୍ଟକର ହୋଇପଡ଼ିଛି। ତେଣୁ ସୁସ୍ଥ ଜଳବାୟୁ ଓ ଉର୍ବର ମାଟି ପାଇବା ପାଇଁ ଗଛର ଆବଶ୍ୟକତା ଅଛି। ଆଜି ଅନୁଗୁଳ ସୁସୁଡ଼ାସ୍ଥିତ ମାନବ ସେବାଶ୍ରମଠାରେ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସହଯୋଗ କରିଥିଲେ।
ସମୟରେ ପରିବେଶ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ଯେମିତିକି ପ୍ଲାଷ୍ଟିକ କେମିତି ରିୟୁଜ ହେଇପାରିବ, କିଭଳି ଭାବରେ ଗୋବର ଗୋଳା ପ୍ରସ୍ତୁତ କରିକି ଜଙ୍ଗଲ ସୃଷ୍ଟି କରିବା, ଏସବୁ କାମ ଆମେ କରିଥାଉ। ତେଣୁ ଆଜି ଗୋଟେ ନୂଆ ଆଇଡିଆରେ ଭାବିଲି, ଗୋଟେ ବିଶ୍ୱରେ ବିରଳ ବରଗଛ ଓସ୍ତ ଗଛ ବାହାଘର ଆପଣ ସବୁଠି ଦେଖିଥିବେ। ବରଗଛ ଓସ୍ତ ଗଛର ପ୍ରତୀକାତ୍ମକ ଭାବେ ଆମେ ଆମର ମଧ୍ୟ ବାହାଘର ହଉଛି। ଏଥିରେ କଣ ହବ ନା ସମାଜକୁ ବାର୍ତ୍ତା ଦବ। ଯେମିତି ଆପଣ ଦେଖିଥିବେ, ବରଗଛ ଓସ୍ତ ଗଛର ବାହାଘରଟା ହେଲେ ଲୋକମାନେ ସନ୍ଧ୍ୟା ଦିଅନ୍ତି, ପାଣି ଟିକେ ଢାଳନ୍ତି, ଯତ୍ନ ନିଅନ୍ତି। ସେଇ ହିସାବରେ ସବୁଆଡେ ଯତ୍ନ ନେବେ। ପ୍ରଭୁ ଶିବ ପାର୍ବତୀ ଏବଂ ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ହେଇକରି ବାହାଘରଟାକୁ ଧୁମଧାମରେ ଆୟୋଜନ କରିଛନ୍ତି।
Bureau report, Odisha 19।